ଉଦ୍ଦେଶ୍ୟ ଏକ, ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର 4.5 କୋଟି ଜନତାଙ୍କର ସେବା କରିବା ପାଇଁ ଏବଂ ଏଠି ଯେଉଁ ଅପବାଦ ଆମ ପାଖରେ ଅଛି ତାକୁ ଦୂର କରିବା ପାଇଁ।
ଦାୟିତ୍ୱ ନେଉ ନେଉ ଏମିତି ଢଙ୍ଗରେ ଅପବାଦର ଅବତାରଣା କରିଥିଲେ ନୂଆ ସଭାପତି। ହେଲେ କ'ଣ ସେ ଅପବାଦ? ବିଜେଡି ସହ ନିବିଡ଼ତାର ଅପବାଦ। ବିଜେଡି ଗୋଟିଏ ରାଜ୍ୟସଭା ଆସନ ବିଜେପି ହାତକୁ ଟେକିଦେବା ପରଠାରୁ ହିଁ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ମୁଣ୍ଡରେ ଲଗାଇ ଆସୁଛି ଏଭଳି ଅପବାଦ।
So therefore there's a deep-rooted understanding between BJP and BJD.
ତେଣୁ କର୍ମୀଙ୍କ ମନରୁ ଏହି ସମ୍ପର୍କର ସନ୍ଦେହ ଦୂର କରିବା ହେବ ସମୀରଙ୍କ ପାଇଁ ଆହ୍ୱାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ସମୀରଙ୍କ ସମ୍ବର୍ଦ୍ଧନା ସଭାରେ ଆବାସ ହଡ଼ପର କଥା ଉଠାଇ ବିଜେଡି ବିରୋଧରେ ଲଢ଼େଇର ଆହ୍ୱାନ ଦେଇଥିଲେ।
ଯଦି କିଏ ଭାବୁଥିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ପ୍ରଧାନମନ୍ତ୍ରୀ ନାଁ କାଟେଇକି କେବଳ ଆମେ ଆବାସ ଯୋଜନା କରିବୁ, ସମୀର ମହାନ୍ତିଙ୍କ ନେତୃତ୍ୱରେ ସେ ଦିବା ସ୍ୱପ୍ନକୁ ଭାରତୀୟ ଜନତା ପାର୍ଟି ବିଧାନସଭା ଭିତରେ, ବିଧାନସଭା ବାହାରେ, ଦିଲ୍ଲୀରେ ଲୋକସଭା ଓ ରାଜ୍ୟସଭାର ସଦନରେ ବି ତାକୁ ବିରୋଧ କରିବ।
ବିଜେଡି ସହ ସମ୍ପର୍କର ନକାରାତ୍ମକ ପ୍ରଭାବ ଦୂର ସହ 37,000 ବୁଥରେ ସଂଗଠନକୁ ମଜବୁତ କରିବା ଓ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା ହେବ ସମୀରଙ୍କ ପାଇଁ ଚ୍ୟାଲେଞ୍ଜ।
ବି ଯେଉଁ ଯୁଗାନ୍ତକାରୀ ଯୋଜନା, ସେ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁ। କିନ୍ତୁ ଦୁର୍ଭାଗ୍ୟର କଥା ଅଛି, ସେ ଯୋଜନା ଗୁଡ଼ିକ ରାଜନୀତିର ପଶାପାଲିରେ ବେଳେବେଳେ ଭୋଟ ଆଧାରିତ ହେଇଯାଉଛି। ପାର୍ଟି ତାର କାର୍ଯ୍ୟକ୍ରମ ପ୍ରସ୍ତୁତ କରିବ ସଂଗଠନକୁ ଦୃଢ଼ କରିବା ପାଇଁ, ତାକୁ ତଳ ପାଖରେ ପହଞ୍ଚିବା ପାଇଁ। ମୁଁ ମାତ୍ର ସଂଯୋଜକଟେ।
ସେପଟେ କାଲି କେନ୍ଦ୍ରୀୟ ସଭାପତି ଭାବେ ଦାୟିତ୍ୱ ନେବେ ଜେପି ନଡ୍ଡା। ନିର୍ବାଚନ ପୂର୍ବରୁ ଅମିତ ଶାହା ଦେଇଥିବା ଲୁକ୍ ଇଷ୍ଟ ନାରାକୁ ନଡ୍ଡା କେଉଁ ରୂପ ଦେଉଛନ୍ତି, ତାକୁ ନେଇ ଚର୍ଚ୍ଚା। ପୂର୍ବ ଭାରତର ଆସାମ, ମଣିପୁର, ଅରୁଣାଚଳ ପ୍ରଦେଶ ପରି 8ଟି ରାଜ୍ୟରେ ବିଜେପି ପଦ୍ମ ଫୁଟାଇଥିବା ବେଳେ ପଶ୍ଚିମବଙ୍ଗ ଦଖଲ ପାଇଁ କମର କଷିଛି। ତେବେ ବଦଳୁଥିବା ରାଜନୈତିକ ଦୃଶ୍ୟପଟ ଏବଂ ଓଡ଼ିଶାରେ ବିଜେଡି ସହ ସମ୍ପର୍କ ଭିତରେ ନଡ୍ଡାଙ୍କ ରଣନୀତି ବି ବେଶ୍ ଗୁରୁତ୍ୱ ବହନ କରିବ। ଆଗକୁ ଓଡ଼ିଶାରେ ପୌର ନିର୍ବାଚନ। ସାଧାରଣ ନିର୍ବାଚନରେ ନମ୍ବର 3ରୁ 2କୁ ଲମ୍ଫ ଦେଇଥିବା ବିଜେପି ସହରୀ ଭୋଟରଙ୍କ ଆସ୍ଥା ଜିତି ନମ୍ବର 1 ହେବା ଦୁଇ ନୂଆ କ୍ୟାପ୍ଟେନଙ୍କ ପାଇଁ ଆହ୍ୱାନ ହେବ।
ବର୍ତ୍ତମାନ ପରିସ୍ଥିତିରେ ବିଜେପିକୁ ତାର ଲଢ଼ୁଆ ମନୋଭାବକୁ ଜାରି ରଖିବା, ସବୁ ନେତାଙ୍କୁ ସାଙ୍ଗରେ ନେଇକି ଲଢ଼ିବା ଏବଂ ବିରୋଧୀ ଦଳ ହିସାବରେ, ମୁଖ୍ୟ ବିରୋଧୀ ଦଳ ହିସାବରେ ତାର ଯେଉଁ ଷ୍ଟାଟସ୍ ଏବଂ ତାର ଯେଉଁ ଦାୟିତ୍ୱ, ସେ ଦାୟିତ୍ୱକୁ ମେଣ୍ଟେନ୍ କରିବା ହେଉଛି ନୂଆ ସଭାପତିଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ।
ଯଦିଓ ସହମତିରେ ରାଜ୍ୟ ସଭାପତି ନିର୍ବାଚନ ସରିଛି, ତଥାପି ଗୁରୁତ୍ୱପୂର୍ଣ୍ଣ ଭୁବନେଶ୍ୱର ଓ ପୂର୍ବତନ ସଭାପତି ଜିତିଥିବା କଳାହାଣ୍ଡି ଜିଲ୍ଲା ସଭାପତି ଚୟନ ନେଇ କେଁ ରହିଛି। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।